ହାଇ ସାଙ୍ଗମାନେ, ମୁଁ ରାଖୀ welcome କରୁଛି ମୋ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରୁଛି, ଯାହାକି ହେଲା କଙ୍କଡ଼ା ଝୋଳ। ସମସ୍ତଙ୍କର ତ ବହୁତ ଫେଭରେଟ୍ ଥିବ। ତ ମୁଁ କେମିତି ସହଜ ଉପାୟରେ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଆମେ କଙ୍କଡ଼ା ଭଲ ଭାବରେ ସଫା କରିଦେବା। ତାପରେ କ'ଣ କରିବା ନା, ସଫା ହେଇସାରିଲା ପରେ ଆମେ କ'ଣ କରିବା, କଡ଼େଇ ନେଇଯିବା, ତେଲ ଗରମ କରି ତା ଦେହରେ କଙ୍କଡ଼ାକୁ ପକାଇଦେବା। ଆପଣମାନେ ଚାହିଁଲେ ସିଝେଇକି ବି କରିପାରିବେ, ବଟ୍ ମୁଁ ଏଠି ସିଝେଇନି, ନର୍ମାଲିରେ ହିଁ ବନେଇଛି। ତ ଏଠି କଙ୍କଡ଼ା ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ଆଉ ତ କଙ୍କଡ଼ା ଭାଜି ଆସିଲା ପରେ ତାକୁ କାଢ଼ି ନେବା। ତାପରେ କ'ଣ କରିବା ନା ସାଙ୍ଗମାନେ, ଆମର ଆଳୁକୁ କାଟିକି ରଖିଥିବା, ତାକୁ ପକାଇଦେବା। ତ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ କ'ଣ କରିବା ନା, ସେଇ କଡ଼େଇରେ ପୁଣି ଟିକେ ତେଲ ପକାଇକି ଆମେ କ'ଣ କରିବା ନା, କଟା ପିଆଜକୁ ପକାଇଦେବା। ଆପଣମାନେ ଚାହିଁଲେ ତେଜପତ୍ର, ଗୋଟା ମସଲାର ୟୁଜ୍ କରିପାରିବେ, ମୁଁ ଏଠି ପକାଇନି। ତାପରେ ସାଙ୍ଗମାନେ କ'ଣ କରିବା ନା, ଆମେ ଆମର ବନେଇଥିବା ପେଷ୍ଟ ପକାଇବା, ଯାହାକି ଅଦା, ରସୁଣ, ପିଆଜ, ଜିରାର ଗୋଟେ ପେଷ୍ଟ ବନେଇଛେ, ତ ତାକୁ ପକାଇ ନେବା। ତାକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ତ ସାଙ୍ଗମାନେ, ଏଠି ମସଲା ଟିକେ କଷି ହେଇ ଆସିଲା ପରେ ଆମେ କ'ଣ କରିବା ନା, କଟା ହେଇଥିବା ଟମାଟୋକୁ ପକାଇଦେବା। ତ ଟମାଟୋ ଆପଣ ଚାହିଁଲେ ପେଷ୍ଟରେ ପକାଇ ପାରିବେ, ତ କାଟିକି ବି ଆମେ ଟମାଟୋ ପକାଇ ପାରିବା। ତ ସାଙ୍ଗମାନେ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ସାଙ୍ଗମାନେ, ଏଠି ମୁଁ ଟମାଟୋ କାଟିକି ପକାଇ ଦେଇଛି। ତାପରେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇ ଭଲ ଭାବରେ କଷି ନେବା। କିଛି ସମୟ କଷିଲା ପରେ ତା ଦେହରେ ଆମର ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇକି ପାଣି ଦେଇକି ଭଲ ଭାବରେ କଷି ନେବା। ତ ଦେଖିବେ, ଆମର ମସଲାଟି ତେଲ ଯଦି ଛାଡ଼ି ଆସିଲାଣି, ମାନେ ଶୁଖିଲା ହେଇକି ତେଲ ଉପରକୁ ଆସିଲାଣି, ତ ଜାଣିବା ଆମେ ମସଲା ପୁରା ରେଡ଼ି ହେଇଗଲାଣି। ତା ଦେହରେ ଏବେ ଭଜା ହେଇଥିବା ଆଳୁକୁ ପକାଇ ଦେଇ ଭଲ ଭାବରେ କଷିବା। ଆଳୁକୁ 5 ମିନିଟ୍ରୁ 10 ମିନିଟ୍ ଭିତରେ କଷି ସାରିଲା ପରେ ତ ମସଲା ପୁରା ରେଡ଼ି ହେଇଥିବ। ତା ଦେହରେ ଆମେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେଇସାରିଲା ପରେ ଏବେ କ'ଣ କରିବା ନା, କଙ୍କଡ଼ାକୁ ପକାଇଦେବା। ଯେଉଁ କଙ୍କଡ଼ାକୁ ଆମେ ଭାଜିକି ରଖିଛେ, ତାକୁ ପକାଇଦେବା। ତ ସାଙ୍ଗମାନେ, ଏବେ କଙ୍କଡ଼ା ଭଜା ପକାଇ ସାରିଲା ପରେ ଭଲ ଭାବରେ 10 ମିନିଟ୍ ଖଣ୍ଡେ କଷିଦେବା। ତ କଷିସାରିଲା ପରେ ତାର ଫ୍ଲେଭରଟା ଯେମିତି ବହୁତ ଭଲ ଆସିବ, ମାନେ କଙ୍କଡ଼ା ଭିତରେ ଆମର ସେ ଯେଉଁ ମସଲାର ଜୁସ୍ ପଣାଟା ବସିଯିବ। ତ ସାଙ୍ଗମାନେ, ବହୁତ ଭଲ ଆସିବ। ତାପରେ କ'ଣ କରିବା ନା ସାଙ୍ଗମାନେ, ଏବେ କ'ଣ କରିବା, ଗରମ ପାଣି ଦେଇଦେବା। ତ ମସଲା ଆମର ପୁରା ରେଡ଼ି ହେଇଗଲାଣି। ତ ମସଲାରେ ଆମର ନର୍ମାଲ୍ ପାଣି ନ ଦେଇ ଟିକେ ପାଣିକି ଉଷୁମ କରି ଦେଇଦେବା, ତ ତରକାରୀରେ ଟେଷ୍ଟ ଭଲ ଆସିବ। ତ ତରକାରୀ କିଛି ସମୟ ଫୁଟି ସାରିଲା ପରେ ତ ସାଙ୍ଗମାନେ, କ'ଣ ମାନେ କଙ୍କଡ଼ାର ଗୋଟେ ଇଟ ଥାଏ, ତା ଭିତରେ ଗୋଟେ ଟିକେ ମାନେ ଦେଖନ୍ତୁ ଏଇଟା ତ ମୁଁ ଠିକ୍ସେ କହିପାରିବିନି ଆପଣମାନେ କ'ଣ ଏଇଟା ମୁଁ ଇଟ କୁହେ। ତ ତାକୁ ଟିକେ ଫୁଟିଲା ବେଳେ ଦେଇଦେବା। ତାକୁ 5 ମିନିଟ୍ ଫୁଟି ସାରିଲା ପରେ ସେ ତରକାରୀ ପୁରା ଆମର ରେଡ଼ି ହେଇଯିବ। ତ କଙ୍କଡ଼ା ତରକାରୀ, ତା ଦେହରେ ଉପରେ ଆମର କ'ଣ କରିବା ନା, କଞ୍ଚା ଲଙ୍କା ପକାଇଦେବା ଆଉ ତରକାରୀ ହେଇସାରିଲା ପରେ ଗରମ ମସଲା ଗୁଣ୍ଡ ପକାଇଦେବା। ତ ଆପଣମାନେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ତରକାରୀ ପୁରା ଭଲ ସେ ବନିଗଲା, ବହୁତ ଟେଷ୍ଟ ବି ଲାଗିଲା। ତ ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କେମିତି।